ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିର ପ୍ରତିବାଦରେ ବିଜେଡି ପକ୍ଷରୁ ଚାଲିଥିବା ଆନ୍ଦୋଳନ ଆଜି ଶେଷ ହେଉଛି। ଆଜି ତୃତୀୟ ତଥା ଶେଷ ଦିନରେ ବିଭିନ୍ନ ସ୍ଥାନରେ ପ୍ରତିବାଦ କରୁଛି ଦଳ। କେନ୍ଦ୍ର ବିରୋଧରେ ଧାରଣା ଦେବା ସହ ପ୍ରତିବାଦ କରୁଛି ବିଜେଡି। 2014ରୁ ଆଜି ପର୍ଯ୍ୟନ୍ତ 9 ଥର ଉତ୍ପାଦନ ଶୁଳ୍କ ବୃଦ୍ଧି ହୋଇଥିବା ଦଳ ଅଭିଯୋଗ କରିଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀ, ଜାଣିବାକୁ ଚାହିଁବ, ଆଜି ତୃତୀୟ ଦିନରେ ବର୍ତ୍ତମାନ ଆନ୍ଦୋଳନ କରାଯାଉଛି ଶାସକ ଦଳ ବିଜେଡି ତରଫରୁ, କେମିତି ରହିଛି ବର୍ତ୍ତମାନର ପ୍ରତିବାଦ?
ଆଜି ବିଜେଡି ଦଳ ପକ୍ଷରୁ ରାଉରକେଲା ସହରର ଉଦିତ ନଗର ନିକଟରେ ଗଣଧାରଣା ଦିଆଯାଇଛି, ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି। ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷର ଅଧ୍ୟକ୍ଷ ତଥା ବିଜେଡି ନେତା ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଏଠି ଅନୁଷ୍ଠିତ ହେଉଛି। ଆମ ସହିତ ଏଠି ବିଜେଡି ନେତା ଏବଂ ବିଜେଡି କର୍ମୀ ଅଛନ୍ତି। କଣ ପାଇଁ ଏହି ଆନ୍ଦୋଳନ କରୁଛନ୍ତି, ଆମେ ସିଧାସଳଖ ମତାମତ ନେବା। ଆପଣ ଦେଖନ୍ତୁ, କଣ ପାଇଁ ଆଜି ଏହି ପ୍ରତିବାଦ ସଭା ଏବଂ ଗଣଧାରଣା?
ଆଜି ସାରା ଓଡ଼ିଶାରେ ଆମର ଦଳର ନିର୍ଦ୍ଦେଶରେ 28, 29, 30 ତାରିଖରେ ଆମର ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ମ୍ୟୁନିସିପାଲିଟି ମହକୁମାରେ ଆଜି ଧାରଣା ଦିଆଯାଇଛି। ଏ ଧାରଣାର ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କ କତିରେ ଆମେ ତଥ୍ୟ ପହଞ୍ଚାଇବା ଏବଂ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେବା ଯେ ତମେ ଯେଉଁ କାମ କରିଚାଲିଛ, ଅଚ୍ଛାଦିନ ସରକାର କହିକି ଆଜି ଯେଉଁ କରିଚାଲିଛ କାମ, ତାକୁ ଯଦି ତମେ ଶୀଘ୍ର ପ୍ରତ୍ୟାହାର ନ କର, ଆଗାମୀ ଦିନରେ ଏହା ଗଣ ଆନ୍ଦୋଳନ ହେବ। ଏ ଗଣ ଆନ୍ଦୋଳନକୁ ପ୍ରତ୍ୟେକ ପରିବାରରେ ପହଞ୍ଚାଇବା ପାଇଁ ଆଜି ବିଜୁ ଜନତା ଦଳ ସଂକଳ୍ପବଦ୍ଧ ହୋଇ କାମ ଆରମ୍ଭ କରିଛି।
ଆପଣ କଣ ପାଇଁ ଗଣଧାରଣାରେ ଯୋଗ ଦେଇଛନ୍ତି?
जिस प्रकार से केंद्र सरकार पूरे हिंदुस्तान के लोगों को एक बौखलाकर बहलाकर जो राजनीति, गंदा राजनीति का प्रतीक दिया है, उसके विरोध में हमारे प्रिय नेता नवीन बाबू के आशीर्वाद से आज राउरकेला में हमारे नेता शारदा भाई के नेतृत्व से उस केंद्र सरकार के विरोध में जो आज 2014 से पहले नरेंद्र मोदी इसी टीवी चैनल में बोलते थे कि डीजल के रेट बढ़ गए हैं और देश नकाम, सरकार नाकाम है, उन्हें इस्तीफा दे देना चाहिए। आज
ଏଠି ଆଉ କିଛି ମଧ୍ୟ ବିଜେଡି କର୍ମୀ ଅଛନ୍ତି। ଆପଣ କଣ ପାଇଁ ଏଠି ଗଣଧାରଣାରେ ଯୋଗ ଦେଇଛନ୍ତି?
ଆଜି କେନ୍ଦ୍ର ସରକାର ଯେଉଁ ତେଲ ଦର ବୃଦ୍ଧି କରିଛନ୍ତି, ତାହା ଗରିବ ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ଭଳି। ତେଣୁ ଆଜି ବିଜୁ ଜନତା ଦଳ ଏହି ପରିପ୍ରେକ୍ଷୀରେ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଆମେ ଚେତାଇ ଦେବାକୁ ଚାହୁଁଛୁ କେନ୍ଦ୍ର ସରକାରଙ୍କୁ ଯେ କେନ୍ଦ୍ର ସରକାର, ତମେ କମ୍ ସେ କମ୍ ଏ ତେଲ ଦର କମାଅ, ଗରିବ ଲୋକକୁ ବଞ୍ଚିବାକୁ ଦିଅ, ଗରିବ ଲୋକକୁ ବଞ୍ଚିବାକୁ ଦିଅ।
ଆପଣ ମଧ୍ୟ ଏଠି ଯୋଗ ଦେଇଛନ୍ତି ଆନ୍ଦୋଳନରେ, କଣ କହିବେ?
ତେଲ ଦର ବୃଦ୍ଧି ଲାଗି ସାଧାରଣ ଜନତା ଏବଂ ଗରିବ ଜନସାଧାରଣଙ୍କର ଖାଇବାଠୁ ଆରମ୍ଭ କରି ସମସ୍ତ ସାମଗ୍ରୀ ଦର ବୃଦ୍ଧି ଘଟୁଛି, ଯାହାକୁ କି ନରେନ୍ଦ୍ର ମୋଦି ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ତେଣୁ ଅନୁରୋଧ କରୁଛୁ ଯେ ନରେନ୍ଦ୍ର ମୋଦି, ତମେ ଆଉ ଯେଉଁ ଲୋକମାନଙ୍କୁ ଭୁଆଁ ବୁଲେଇ ଚାଲିଛ, ସେ ଭୁଆଁ ବୁଲେଇବା ଛାଡ଼ିଦିଅ ଏବଂ ତୈଳ ଦର ତୁରନ୍ତ ବୃଦ୍ଧିକୁ ପ୍ରତ୍ୟାହାର କରି ତୈଳକୁ ଏକ ସାଧାରଣ।
ନିଶ୍ଚିତ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିର ପ୍ରତିବାଦରେ ବିଜେଡି ପକ୍ଷରୁ ଚାଲିଥିବା 2-3 ଦିନିଆ ଆନ୍ଦୋଳନ ଆଜି ଶେଷ ହେଉଛି ଏବଂ ବିଭିନ୍ନ ସ୍ଥାନରେ ଦାବି କରାଯାଇଛି, ପ୍ରତିବାଦ କରାଯାଇଛି କେନ୍ଦ୍ର ସରକାରଙ୍କ ନିକଟରେ। ଧନ୍ୟବାଦ ଅବନୀ, ସବିଶେଷ ଆଲୋଚନା ପାଇଁ।